ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଆଜି ଆସିଥିଲୁ। ତା ଛଡ଼ା ଆପଣ ଜାଣିଛନ୍ତି, ଆମେ ଯେଉଁ ନୂଆ ବ୍ୟବସ୍ଥା କରାଯିବ ଦର୍ଶନ ପାଇଁ, ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ବହୁ ସଂଖ୍ୟାରେ, ଚାରିଦ୍ୱାର ଖୋଲିଲା ପରେ ବହୁତ ଭିଡ଼ ବଢ଼ିଯାଇଛି। ସେଥିପାଇଁ ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ, ତାର ପ୍ରାରମ୍ଭିକ ଆଲୋଚନା ଆଜି ଆମେ କରିବୁ ଏବଂ ତା କିପରି ସୁଚାରୁ ରୂପେ ସମାପ୍ତ ହେବ ଏବଂ ତାକୁ କେତେ ଜଲ୍ଦି ଆମେ କାର୍ଯ୍ୟକାରୀ କରିପାରିବୁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବୁ। ଆମେ ଯଥାଶୀଘ୍ର କରିବା ଲାଗି ତାର ଗୋଟେ ପ୍ରାରମ୍ଭିକ ଯେଉଁ ମୂଳଦୁଆ ପ୍ରଶାସନ ତରଫରୁ କରାଯାଇଛି ଏବଂ ତାକୁ ଆମେ ଅନୁଧ୍ୟାନ ସେମାନେ ମଧ୍ୟ କରିଛନ୍ତି। ତା ଦେହରେ ଆଉ କ'ଣ ରିଫାଇନମେଣ୍ଟ ଆଣିହେବ କି ଆଉ କ'ଣ କରିହେବ, ସେ ବିଷୟରେ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି ଏବଂ ମୁଁ ଆଶା କରୁଛି ଯେ ଯେତେ ଶୀଘ୍ର ହେବ, ମ୍ୟାନେଜିଂ କମିଟି ହେଇଗଲା ପରେ ତାକୁ ଆମେ ତଦନ୍ତ କରିବା ଲାଗି ସେଇ ଯେଉଁ ଦର୍ଶନ ପ୍ରଣାଳୀ ଯାହା ଭାବିଛନ୍ତି, ତା ବିଷୟରେ ଆମେ ଆଜି ଆଲୋଚନା କରିବୁ, ପ୍ରାରମ୍ଭିକ କିଛି କରିବୁ ଏବଂ ତାକୁ ଯଥାଶୀଘ୍ର, ମୁଁ ଯାହା କହିଲି, ଯେତେ ଶୀଘ୍ର ହେଇପାରିବ, ମ୍ୟାନେଜିଂ କମିଟି ତାଙ୍କର ସ୍ଥାନ ଗ୍ରହଣ କଲା ପରେ ତାକୁ ଆମେ କରିବାକୁ। ହଁ, ବିଶେଷ ସେଇ ସବୁ ଆପଣ ବହୁତ ପ୍ରକାରର ସମସ୍ୟା ଅଛି। ଆପଣ ଦିବ୍ୟାଙ୍ଗ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଆଉ ଆପଣ ଜାଣିଛନ୍ତି ସବୁ ଯେଉଁ ଧର୍ମସ୍ଥଳୀ ଆମର ଅଛି ଭାରତବର୍ଷରେ, ସବୁଠି ଗୋଟିଏ VIP ଦର୍ଶନର ମଧ୍ୟ ବ୍ୟବସ୍ଥା ଥାଏ। ତାକୁ ମଧ୍ୟ କେମିତି ତା ଭିତରେ ସାମିଲ କରାଯାଇପାରିବ, ସେ ବିଷୟରେ ସବୁ ବିଷୟରେ ଚିନ୍ତା। ରତ୍ନଭଣ୍ଡାର ତ ଜାଣିଛନ୍ତି, ତାର ଆମର ସେ ରତ୍ନଭଣ୍ଡାର ବହୁତ ପୁରାତନ, ଅନେକ ଦିନ ହେଲା ତାର ଯେଉଁ ମରାମତି କରାଯାଇନଥିଲା। ସେ ମରାମତି ଭଲ ଭାବରେ କରାଯାଉଛି ଏବଂ ତା ସମୟ ଲାଗିବ ଏବଂ ମରାମତି ସରିଲା ପରେ ତାପରେ ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି କରାଯିବ।